ଗୁପଚୁପ୍ ବିକୁଛନ୍ତି ମୋଦି। ଦୋକାନରେ ଲାଗୁଛି ଗ୍ରାହକଙ୍କ ଭିଡ଼। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଗୁଜରାଟରୁ ଆସିଛି ଏଭଳି ଫଟୋ। ମୋଦିଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତିଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ୟୁଜର୍ସମାନେ ବିଭିନ୍ନ କମେଣ୍ଟମାନ ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଫଟୋ ଭାଇରାଲ ହେବା ପରେ ତାଙ୍କର ବେପାର ମଧ୍ୟ ବଢ଼ିଯାଇଛି। ଗୁଜରାଟର ମୋଟା ବଜାର ବଲ୍ଲଭ ବିଧାନନଗର ଅଞ୍ଚଳର ଅନିଲ ଠାକରେ ନାମକ ବ୍ୟକ୍ତି ମୋଦିଙ୍କ ଡୁପ୍ଲିକେଟ୍ ଭଳି ଦେଖାଯାଉଛନ୍ତି। ତୁଳସୀ ପାନିପୁରୀ ସପ୍ କରିଥିବା ବେଳେ ତାଙ୍କ ଚେହେରା ପ୍ରାୟତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଶୁଛି। ସାଇଡ୍ରୁ ଏବେ ତାଙ୍କ ଗେଟଅପ୍ ଦେଖିଲେ ଆପଣ ମଧ୍ୟ ଟିକେ ଭାବିବେ, ସତରେ କ'ଣ ପ୍ରଧାନମନ୍ତ୍ରୀ ମୋ ସାମ୍ନାରେ ଛିଡ଼ା ହୋଇଗଲେ କି? ତେବେ ଅନିଲଙ୍କ କହିବା କଥା କି ସେ 15 ବର୍ଷ ବୟସରୁ ଏହି ବ୍ୟବସାୟ କରିଆସୁଛନ୍ତି। ମୋଦିଙ୍କ ସହିତ ତାଙ୍କର ଚେହେରା ମିଶୁଥିବା ବେଳେ ସ୍ୱର ମଧ୍ୟ ପାଖାପାଖି 70% ମିଶୁଛି। ଲୋକେ ତାଙ୍କୁ ଦେଖିବା ସହ ସୁସ୍ୱାଦୁ ପାନିପୁରୀ ଖାଇବା ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି। ଏପରିକି ଅନିଲ ମଧ୍ୟ କୁହନ୍ତି କି ଅନେକ ତାଙ୍କୁ ଥଟ୍ଟାରେ କୁହନ୍ତି, ମୋଦି ଚା ବିକୁଥିଲେ ଆଉ ଆପଣ ପାନିପୁରୀ। ଯଦି ଆପଣ ପିଲାଦିନରୁ ଚା ବିକିଥାନ୍ତେ, ତେବେ ଆଜି ଆପଣ ମଧ୍ୟ ଉପରକୁ ଯାଇଥାନ୍ତେ ଆଉ ମୋଦିଙ୍କ ଭଳି ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତେ। କିନ୍ତୁ ପାନିପୁରୀ ବିକ୍ରି କରି ଯେମିତି ଥିଲେ ସେମିତି ରହିଗଲେ। କେବଳ ଏତିକି ନୁହେଁ, ଏମିତି ଅନେକ ୟୁଜର୍ସମାନେ ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ କମେଣ୍ଟମାନ କରୁଥିବା ଦେଖିବାକୁ ମିଳୁଛି। ସେପଟେ କହିବାକୁ ଗଲେ ଆଜିକାଲି ଅନେକ ଲୋକ ରହିଛନ୍ତି କଳାକାର ଏବଂ ନେତାଙ୍କୁ ଅନୁକରଣ କରୁଛନ୍ତି ଆଉ ତାଙ୍କର ଡୁପ୍ଲିକେଟ୍ ବନୁଛନ୍ତି। ନିକଟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଡୁପ୍ଲିକେଟ୍ ମଧ୍ୟ ଭାଇରାଲ ହୋଇଥିଲେ। ପୂର୍ବରୁ ମଧ୍ୟ ଶାହରୁଖ ଖାନ, ଅମିତାଭ ବଚ୍ଚନ ଏବଂ ଅଜୟ ଦେବଗନଙ୍କ ଭଳି ବଡ଼ ବଡ଼ କଳାକାରଙ୍କ ଡୁପ୍ଲିକେଟ୍ ମାନେ ମଧ୍ୟ ଭାଇରାଲ ହୋଇଛନ୍ତି। Bureau report, Sambad digital.